ମା ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ?
ଶାନ୍ତି।
କିଏ ସେ?
ଶାନ୍ତି, ମତେ ଜାଣିପାରିଲିନି?
କାଇଁ ମ, କୁଆଡେ କୋଉ ପଟେ ତୁ କହିଲୁ?
ଶାନ୍ତି।
ହଁ।
ହେଇଟି ଆଡେ ଆଗରେ ମା।
ଓହୋ, ଆଗେ। ଆଚ୍ଛା, ହେଲେ ମା।
ଶାନ୍ତି।
ତୁ କିଏ ଲୋ?
ଶାନ୍ତି, ସତରେ ମତେ ଜାଣିପାରିଲିନି ନା କଣ ଯେ?
ନାଇଁ ମ, ତତେ କେମିତି ଜାଣିବି ତ? କାଇଁ ଦେଖିଲା ଭଳିଆ ବି ଲାଗୁନୁ।
ଶାନ୍ତି।
ତୁ କିଏ କହିଲୁ?
ଶାନ୍ତି।
ହଁ।
ମୁଁ ପୁରା ସେଠି ହରିରେ ବୋହୁ ହଲା ହଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ? ହେଇଠି ଦେଖୁନୁ, ବର ଓସ୍ତ ଠିଆ ହେଇଛି।
ଶାନ୍ତି।
ଆଁ?
ସେ ବର ଉସ୍ତ ନୁହଁ ମ।
ଆଉ କୋଉ ଓସ୍ତ ମ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ପୁରା।
ମାନେ ମୁଁ ଜାଣିପାରୁନି, ଟିକେ ଖାଣ୍ଟି ଓଡିଆରେ କହୁନୁ।
ଖାଣ୍ଟି ଓଡ଼ିଆରେ ପୁଣି କହିବି?
ହଁ।
ହେଇଟି ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା, ହେଲେ ମା।
ଶାନ୍ତି।
କହିଲୁ, ତୋ ଘଇତା ନାଁଟା କଣ?
ଶାନ୍ତି।
ହୁଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ମାନେ ସ୍ୱାମୀ ନା ଧରନ୍ତିନି କି?
ନାଇଁ ଶାନ୍ତି।
ଆଚ୍ଛା, ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦବୁ, ଟିକେ କହିସାରିକି ଜିଭଟାକୁ ଚୋବେଇ ଦବୁ ଆଉ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ପାପ ତ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସ ସନା ସେଠୀ।
କଣ? କଣ ସ? କଣ ସ? ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ, ଶାନ୍ତି, ଠିକ କହିଲେ।
ଆଚ୍ଛା, ଯେ କଣ କହୁଛୁ, ସନା କଥା ପଚାରୁଛୁ?
ହଁ ଶାନ୍ତି।
ହଁ, ତାକୁ ଦେଖିଛି ମାନେ, ହଁ, ତାର ବୁଲୁର ବହେ କଥାବାର୍ତ୍ତା ହେଇଛନ୍ତି।
ହେଇ ହିନ୍ଦି।
ହଁ, ଲୁଗାପଟା ଗୁଡେ କଣ ସଫାସଫି କରିଦେଲା, ଆଉ ଭାରି ରାଗରେ ଘରକୁ ଯାଇଛି।
ଶାନ୍ତି।
ହଁ।
ମୁଁ ଯାଉଛି ତାହେଲେ।
କାହିଁକି?
ଏ ବାଡ଼ିଖିଆ ରାଗରେ ଆଇଲାଣି, ଫଟେଇ ଫଟେଇ ଦବ କାଳେ।
ହଁ, ଶୀଘ୍ର ଯା, ତୁ ଆଉ ପଚାରୁଛୁ ମତେ।
ହେଇଟି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବେ।
ମୁଁ ପୁଣି ତୋ ପଛରେ କାହିଁକି ଯିବି ଆଉ ଥରେ?
ଶାନ୍ତି।
ହଁ।
ରାତି କଥା ନା।
ଓହୋ ହୋ ହୋ, ହଁ, ଝିଅ ପିଲା କଥା ତ ଟିକେ ଡର ଲାଗିବ।
ହଁ।
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛେ ପଛେ ଗୋଟେ ନଲଠଣ୍ଡେ ଧରିକି ଯାଉଛି ଆଉ।
ହଉ ଶାନ୍ତି, ଆସ। ଶାନ୍ତି, ଶାନ୍ତି ମ।
ହଁ।
କୁଆଡେ ପଳେଇଲେ ନା କଣ ଯେ?
ନାଇଁ, ମୁଁ ବୁଢା ଲୋକ, ଟିକେ ଗଲା ବେଳକୁ ଡେରି ହେଇଯାଉଛି ଆଉ।
ହେଇଟି ଶାନ୍ତି।
ହଁ ଲୋ।
ମୁଁ ଗଲା ବେଳକୁ ଏତିକି ବଡ ପକେଇକି ଯାଇଥିଲି, ଭିତରୁ କଣ ପଡିଛି ଯେ?
କେତେ ବଡ ପକେଇଥିଲୁ?
ଏତେ ବଡ।
କାଇଁ ଆଉ ଟିକେ ବଡ ପକେଇଲୁନୁ?
ଆଉ ବଡ ନାହିଁ।
ହେଡ଼ିକି ଟିକେ?
ହଁ ଶାନ୍ତି।
ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଏ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା ନା, ଭିତରେ ପଶିକି କଣ ନୁଟୁ କୁଟୁ କରୁଥିବେ, ଟିକେ କବାଟ ବାଡେଇକି ଡାକେ।
ଡାକିବି ପୁଣି?
ହଁ, କବାଟ ବାଡେଇକି ଡାକୁନୁ, କାଳେ ଭିତରେ ଥିବେ, ଖୋଲିଦେବେ ଆଉ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ଜମା ଖୋଲୁନି।
ଖୋଲୁନି?
ନାଇଁ।
ତୁ ଏତେ ଜୋର ଡାକୁଛୁ, ତଥାପି ଖୋଲୁନି?
ନାଇଁ ହେ ଶାନ୍ତି।
ଆଚ୍ଛା, ଯଦି ଖୋଲୁନି ଆଉ କଣ କରିବୁ?
ଏଇଠି ଶାନ୍ତି।
ହଁ।
ନ ଖୋଲିଲେ ମୁଁ ଏବେ କଣ କରିବି ଯେ?
ନାଇଁ, କରିବୁ କଣ, ନହେଲେ କବାଟ ବାଡେଇକି ଭାଙ୍ଗିଦିଏ ଆଉ।
ଇଲୋ ମା ଶାନ୍ତି।
ହଁ।
କବାଟ ବାଡେଇକି ଭାଙ୍ଗିଦେଲେ ଆପଣ ଗୋଟେ କବାଟ ଦେବେ ନା କଣ ଯେ?
ମୁଁ କଣ ଦେବି ଯେ? ତୁ ଗୋଟେ କାମ କରିବୁ, ଆମ ବାରିପଟକୁ ପଳେଇବୁ, ଗୋଟେ ବଡ କଦଳୀ ଗଛ ଦେଖିକି କାଟିଦେବୁ, ପଟୁକା ଦିକ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦେବୁ।
ଶାନ୍ତି।
ହଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥବ।
ଶାନ୍ତି, ଭାଙ୍ଗିଲି ତାହେଲେ।
ଦିଏ ବାଡେଇକି ଗୁଣ୍ଡ କରିଦିଏ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଓ ସାନ୍ତେ, ମୋ ଘର ଆଡ଼ିକି ଆସିଲା କି?
ଆରେ ମାଇ, କୁତି କୁଆଡେ ବୋବଉଛି?
ଏ କୁତି ବୋବେଇଟା ଦେଖିପାରୁନି କିଛି କାହାକୁ।
ବୋବଉଛି ଶୁଣୁଛୁ?
ହଁ।
ଦେଖିପାରୁନୁ?
ନା।
ଆଚ୍ଛା, ଦେଖିଲୁ, ଭିତରେ ପଶିଥବ, ଦେଖେ ଦେଖେ।
ଆଜ୍ଞା, ଏ କୁତି ନୁହଁ ତ ଆଜ୍ଞା, ଏ ନାନୀ ଫାନି ବୋଧେ ହାଟକୁ ଫାଟକୁ ଯାଉଥିଲେ, ମୋ ଘରକୁ ବୋଧେ ପଳେଇ ଆସିଛନ୍ତି ଲାଗୁଛି।
ହଁ କି?
ହଁ।
ଦେଖି ପଚାରିଲୁ, ପଚାରିଲୁ।
ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ, ତମ ନାଁ କଣ?
ମୋ ନା?
ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଏ ୟା ଠାରୁ ରଦି ମାଲ ମୁଁ ଚଳଉଛି।
ଆଲୋ, ରଦି କଣ ଯେ?
ମୁଁ କଣ କହୁଥିଲି କି, ତମେ କାର ସ୍ତ୍ରୀ, କା ଘରର ବୋଉ, କଣ ମୋ ଘରକୁ କଣ ଆସିଲ?
କଣ? ଇଲୋ ମା, ଏଇଟା ତ ମୋ ଘର। ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ସନା ସେଠୀ।
ଇଲୋ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି।
ସତରେ ନା କଣ?
ହଁ।
ମୁଁ ତାହେଲେ ଟିକେ ଦେଖେଇଲ।
କିରେ ବାଡ଼ିଖିଆ, ପୋଡା ମୋ ଠାକୁରାଣୀ ଖିଆ, ଗାତ ମୂଷା ବାଡ଼ିଖିଆ, ଆରେ ତତେ କଣ ଦେଖାଇବି?
ସାତ ମତେ ଗାଳି କରୁଛି କଣ ଇଏ?
ଗାଳି ଗଲା।
ମୁଁ କହିଲି ତମ ଚେହେରା ଟିକେ ଦେଖିବା ପାଇଁ। ଏ ଗାଳି କରୁଛି
ହଁ, ତୁ ଚେହେରା ଦେଖିବାକୁ ଗଲୁ, ସେ ଗାଳି କରୁଛି।
ଆଜ୍ଞା।
ଦେଖ, ଆଉ ଥରେ ପଚାରିଲୁ।
ଏଠି ମ୍ୟାଡାମ ଟିକେ ଟେକିଲେ ଟିକେ ଦେଖିବି
କଣ ଯେ? କିରେ ପୋଡା ମୋ ଠାକୁରାଣୀ ଖିଆ, ତତେ କଣ ଟେକିକି ଦେଖେଇବି?
ତମ ଓଢ଼ଣା ବା।
ଓଢଣା?
ହଁ,
ସେତେବେଳୁ କହନା, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଉ ଏବେ ଟିକେ ଦେଖାଅ।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଏଇନେ ଚକଡ଼ି ଦେଇଥାନ୍ତି।
କିଲୋ ଚକଟି ଥାନ୍ତୁ, ପୁରା ଚଢିଗଲୁ ତ, ପୁରା ଚକଟି ଦେଇଥାନ୍ତୁ କଣ?
ନହେଲେ କେତେବେଳେ ଚଢିଲି ମୁଁ?
ହଁ ହଁ, ଆଉ ତୋର ଇଏ କି ବେଶ?
କେତେବେଳେ ଚଢିଲି? ଭଲ ଲାଗୁନି?
ଆଲୋ ଭଲ ଲାଗୁଛି। ସାଆନ୍ତ ମାନେ ଦେଖୁଥିବ ଅବସ୍ଥା କଣ ହବ ଜାଣିଛୁ? ହଁ, ତୋ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଠୁ ପାଇଲୁ କୋଉଠୁ?
କଣ ହବ ମ? ଏରାକ ଏରାକ ମୋ ବୋଉ ଦେଇଛି।
ହଁ, 15 ବର୍ଷ ହେଲା ଯାହା ତ ବାହା ହେଲି, ତୋ ବୋଉ ତ ଯାହା ତ ଦେଲା ଦେଲା, ମୁଁ କେଇଟା ଦିନ ବିଦେଶ ପଳେଇ ଏତେ ସାମାନ ତତେ ପୋତି ଦେଲା କୋଉଠୁ?
ମୋ ବୋଉ ଏବେ ନୂଆ ବେପାର କରିଛି ପରା।
ହଁ, ତୋ ବୋଉ ବେପାର କରୁଛି? କି ବେପାର କିଲୋ?
ହଁ, ମୋ ବୋଉ ନା ଏବେ ନୂଆ ଭେଣ୍ଡା ବେପାର କରୁଛି।
ହଁ, କି ବେପାର?
ଭେଣ୍ଡା ବେପାର।
ବୁଝିଲ ସାନ୍ତେ, ମୋ ଶାଶୁ କୁଆଡ଼େ ଏବେ ଭେଣ୍ଡା ବେପାର କରୁଛନ୍ତି।
ହଁ, ଭେଣ୍ଡା ନା ଭୁଆସୁଣି ବେପାର କରୁଛି କିରେ?
କେଜାଣି ଆଜ୍ଞା କଣ ତ ସେ କହୁଛି।
ଆରେ ଭେଣ୍ଡା ଏଇଟା ଏଇନା ତ ଭଣ୍ଡା, ଭଣ୍ଡା କିରେ?
ହଁ ହଁ, ସେଇ ଗୋଟାକ।
ଓହୋ, ଭଣ୍ଡା ଚାଷ କରି ତାଙ୍କର।
ଓ ଭଣ୍ଡା ଚାଷ କରିଛ, ଆଉ ଭଲ କଥା।
ହଁ ହଁ।
ଆଉ କଣ? ଏଇ ସତ କଥା କହିଲୁ, ସେ ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ମ?
ହଁ,
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଶାଢ଼ୀ ସତ କହୁ, ଶାଢ଼ୀ ତ ବୋଉ ଦେଇଛି।
କେତେ ଥର କହିବି ମୋ ବୋଉ ଦେଇଛି ବୋଲି ଯେ?
ବୋଉ ମୁଣ୍ଡ ଛୁଇଁ କହିଲୁ, ଯଦି ପ୍ରକୃତରେ ମୋ ସ୍ତ୍ରୀ, ତୁ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ତ ବୋଉ ମୋ ବୋଉ ଦେଇଛି।
ତମ ମୁଣ୍ଡ ଛୁଇଁବିଟି?
ହଁ ହଁ
ଖାଲି ମୁଣ୍ଡ ଛୁଇଁବା କଥା କଣ କହୁଛ ଯେ? ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କିଲେ ତମର କଣ ହେଲା?
ହଁ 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 ହଁ, ଆଉ ତଳକୁ ଯାନା।
ଏ କିଲୋ, ଏ ବାଡ଼ିଖିଆ ମରିଗଲା, ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ ଛୁ ହେବି। ଏ ବାଡ଼ିଖିଆ ଯାହା ହଉ ମରିଗଲା। କଣ ଆଉ କରିବି? ଏ ବାଡ଼ିଖିଆଟା ମରିଯାଉ।
ତୁ ଭାବିଥିଲୁ ମୁଁ ସତରେ ମରିଯାଇଛି ନା?
ତମେ ମରିନ?
ଆଉ ମରିଯାଇଥିଲେ ତୁ ଟୋକାକୁ ନେଇକି ଯାଇଥାନ୍ତୁ ବୋଲି ଭାବିଥିଲୁ ନା?
କିଏ କହିଲା ମ?
ଅଲାଜୁକି ମାଗିବା ତ ମୁଁ ଟିକେ ଲାଜ ସରମ ଲାଗୁନି।
ଲାଜ କାଇଁ ଲାଗେ? ମୁଁ ଚୋରି କରିଛି ନା କଣ ଯେ?
ଏଇ ବାପ ଘରେ କେତେ ଦିନ ରହିଲୁ?
କେତେ ଦିନେ ଦି ଦିନ ରହିକି ପଳେଇ ଆସିଲି ପରା।
ଦିନେ ଦି ଦିନ ନା କହି ଟୋକାକୁ ଧରି ଯାଇ ବଜାର ହାଟ ବୁଲୁଛୁ, ଗାଁ ସେବା କରୁନୁ।
କୋଉ ବାଡ଼ିଖିଆ, କୋଉ ପୋଡା ମୋ ଠାକୁରାଣୀ ଖିଆଟା ସେ କହୁଛି କହିଲ?
କଣ ହେଲା?
କୋଉ ବାଡ଼ିଖିଆଟା କହୁଛି?
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନାହିଁ।
କୋଉ ବାଡ଼ିଖିଆଟା କହୁଛି କହୁନ?
ହଁ, କଣ ମୋ ଭାଇମାନେ କହୁଛନ୍ତି ପଚାରୁନୁ।
କୋଉ ବାଡ଼ିଖିଆଟା କହୁଛି ସିଏ? ଏଇପଟେ ଭାଇମାନେ ରେ, ମୁଁ ଜେଜିକି ମୋର ପଚାରି।
ହଁ,
ଜେଜି, ଏ ଜେଜି, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ପୋଡା ମୁହାଁ, ପାଚିଲା ବୁଢା ବାଡ଼ିଖିଆ, ତୁ ମରେ ବାଡ଼ିଖିଆ, ତୁ ଅଧାରୁ ଯିବୁ ରେ ବାଡ଼ିଖିଆ।
କଣ ହେଲା କଣ?
ଏ ବାଡ଼ିଖିଆ ବୁଢା ନାହିଁ ଗଲାଣି, ସେବା କରିନି।
ଆଉ ତ ସେବା କରୁନ, କହିବ କରିବେ କେମିତି?
ଆରେ ପାଚିଲା ବୁଢା ମଉସା ବାଡ଼ିଖିଆ, ତ ଗାଁ ସେବା କରିନି। ହରେ ବାଡ଼ିଖିଆ, ନାହିଁ କରିଦେଇକି ହାଡ଼େ ମୁହଁଟାକୁ ବୁଲେଇ ଦଉଛୁ ବାଡ଼ିଖିଆ।
କଣ ସିଏ ସିନା ଗୋଟେ ଲୋକ ମନା କରିଦେଲେ, ଆଉ ତ ଏତେ ଲୋକ ସେମିତି ପଚାରି ଦଉନୁ।
ଆଉ କିଏ ପଚାରୁନ? କାହାକୁ ପଚାରିବ?
ମୁଁ କଣ ପଚାରିବି? ତୁ ପଚାରେ, ତୁ ପଚାରେ।
ଆଉ କାହାକୁ ପଚାରିବ ଯେ? ଏ ବାଡ଼ିଖିଆ କଣ ମିଛ କହନ୍ତି? ପଚାରିବି କଣ ଯେ?
ହଁ, ତୁ ମୋ ଫଦଲ କଣ ଗାଳୁଛୁ କଣ?
ପଚାରିବି କଣ? ଗାଳି କରିବି ନା ପୂଜା କରନ୍ତି ତମ ବାଡ଼ିଖିଆ ଭଦ୍ର ଲୋକ ଗୁରାକୁ।
ମୋ ଦଣ୍ଡା କୁଆଡ଼େ ଗଲା?
କଣ ଦଣ୍ଡା ପୁଣି କଣ କରିବ ଯେ?
ମୋ ଦଣ୍ଡା। ହଁ, ଦଣ୍ଡା ଦେଖ କଣ ହଉଛି, ଦେଖ କୋଉ କାମ ଦଣ୍ଡାରେ ଆସୁଛି ଦେଖ।
ଦଣ୍ଡା କଣ କରିବ? ଦଣ୍ଡା ଇଲୋ ମା, ଏତେ ମୋଟା!
କଣ ଡର ଲାଗୁଛି?
ହଁ, ନାଇଁ କିଲୋ, ଏତେ ମୋଟାରେ, ଏତେ ମୋଟାରେ।
ଏଇଥର ତ ସତ ବାହାରିବ, ଆଉ ଏଇଥର ସତ ବାହାରିବ। ଆଉ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ବାଡ଼ିଖିଏ ପୋଡ଼ା ମୁଇଁ ଠାକୁରାଣୀ ଖିଏ ବାଡ଼ିଖିଏ, ବାଡ଼ିଖିଏ ମୋ କହିତେ ତ ମତେ ବାଡୁଛି। ବାଡ଼ିଖିଏ, ତୋର କଣ ସଲ ସଲ ହଉଛି? ବାଡ଼ିଖିଏ, ହସୁଛୁ?
ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ, ମୁଁ କଣ ଚୋରି କରିଛି?
ଆଲୋ, ତୋ କହିତା ତତେ ମାରିଛି କଣ କାନ୍ଦିବ, ବସି କାନ୍ଦିବ ନା କଣ?
ଏ ବାଡ଼ିଖିଆ ବୁଢା ଖାଲି ହସୁଛି ବସିକି।
ବୁଢା?
ହଁ ହଁ,
ହଁ, ବୁଢା ହସୁଛି। ଆଉ ମଉସା ହସୁଛ ତମେ? ନାଇଁ, କାନ୍ଦ ଟିକେ, ହସନି। ହଁ, ସତ କଥା କହିବୁ, ଶାଢୀ କେ ଦେଇଛି, ନହେଲେ ତୋ ଏରିଆ ଫଟେଇବି।
କଣ ତମେ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ? ଟିକିଏ ରୁହ, ଏଇଥିରେ ତମକୁ ପୂଜା କରିଦେବି, ଟିକିଏ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
କଣ କରୁଥିଲୁ?
କଣ କରୁଥିଲି? ମୁଁ ପୂଜା କରୁଥିଲି,
କଣ କରୁଥିଲୁ ତୁ? ପୂଜା କଣ ଏଇ ପଛପଟ ଲୋକ ଆଗପଟୁ କରନ୍ତି ନା ପଛପଟୁ ପୂଜା କରନ୍ତି? ହଁ, ଅଲାଜୁକି ମାଇକିନା, ତୁ ମତେ ଛାଞ୍ଚୁଣି ଆସିକୁ ବାଡ଼େଇଲୁ।
ପୂଜା କରେ। କଣ ହେଲା ମ? ନାଇଁ, ପୂଜା କରୁଥିଲି ଏଥିରେ।
ପୂଜା କରୁଥିଲୁ?
ହଁ, କାହିଁକି
ଦେଖ, ମୁଁ ତତେ କେମିତି ପୂଜା କରୁଛି, ଦେଖ ଦେଖ। ଆଉ ବାପ ଘର ଯେବେ ଗଲୁ, ବାସି ସୁଆଦରେ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଏ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ବାଡ଼ିଖିଆ।
ମୁଁ ତୋର କଣ? ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ବୋଲି କହୁଛନ୍ତି।
ପଚାରୁନ ମୋ ମାଉସୀ ମାନଙ୍କୁ, ପଚାର ମୋ ମାଉସୀ ମାନଙ୍କୁ।
ହଁ, ତୁ ପଚାରେ, ତୁ ତ ଜ୍ଞାନୀ, ତୁ ପଚାରେ।
ପଚାରୁଛି।
ହଁ
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ, ଡାକୁନ। ମାଉସୀ, ମୋ ମାଉସୀ ନାହିଁ କଲାଣି। ହେଇଟି ଏଇ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, ଏ ଶାଢୀ ପରା ତ ବୋଉ ଦେଇଛି, ଆକୁ ଦବ କିଏ ଆଉ?
ନାଇଁ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ଅଲ ଅଲାଜୁକି ମାଇକିନା, ଏଇ ତୁ ତ ମୂଳରୁ ବାଞ୍ଛ, ତୁ କହିଲୁ ତୁ ଧରମ ଭାଇ।
ଆରେ ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ମୋର କଣ ଦୋଷ କିଲ?
ଆଉ କାହାର ଦୋଷ କିରେ ବାଡ଼ିଖିଆ?
ଦୋଷ ପରା ତୋର, ମୋର ଦୋଷ?
ଏ ବାଡ଼ିଖିଆଟା ତୋର ଦୋଷ, ଆଉ କାହାର ଦୋଷ ଯେ?
ସାଧୁ ପଚାରିଲେ ଦୋଷ କାହାର କହିବେ?
ଚାଲୁନ, ଚାଲ ପଚାରିବା, ଚାଲ।
ଆଉ ପଚାରେ।
ସାନ୍ତେ, ସାନ୍ତେ, ମୋ ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡେ ଗଲା?
କଣ ହେଲା? କଣ?
ସେ କୁଲୁକୁତାରେ ରହିଲା, ଆଇଲା ହେରି ପେଟେ ମଦ ପିଇ ଦେଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ସ୍କୁଲ ପିଣ୍ଡାରେ ମଦ ପିଇକି ଯାଇକି ଶୋଉଛି।
ହଁ ସାନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କଣ?
ହଁ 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 ହଁ, କଣ?
ଅଲ ଅଲାଜୁକି ମାଇକିନା, ତୁ ଶାନ୍ତକୁ ଭଳିଆ କଥାବାର୍ତ୍ତା କରୁଛୁ, ତ ମୁଁ ଟିକେ ସରମ ଲାଗୁନି?
କଣ ଲାଜୁକି ମାଇକିନା ମୁଁ କହିବିନି ଆଉ କଣ କରିବି ମୁଁ? ସରମ କାଇଁ ଲାଗିବ ଯେ?
ଧରମ ଭାଇ କରିଛୁ ଟିକେ, ତ ଧରମ ଭାଇ ମତେ ଦେଖିଦେଲୁ ଟିକେ।
ହଁ, ମୋ ଧରମ ଭାଇକି ଦେଖିବ, ମୋ ଧରମ ଭାଇ ହେଇଠି ବଇଛି ପରା।
ହଁ, ଦେଖିଦେଲୁ ଟିକେ। ଇଏ ଆଉ ବଢିଆ ଧରମ ଭାଇ ଗୋଟେ କରିଛୁ।
ହଁ
ଆଉ ପକଟ ଗୁଞ୍ଜା ଦଉଛନ୍ତି ନା କଣ?
ପରା, ହଁ, ସବୁ ଦଉଛନ୍ତି, ଦଉଛନ୍ତି।
ହଁ, ତୋ ମୁହଁକୁ ସରମ ଲାଗୁନି ଯାହାଲୋ।
କାଇଁ ମୁଁ ଚୋରି କରିଛି ନା କଣ ଯେ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ବିବାଦୀ ରଜା କିଲୋ, ଆଲୋ ରଜା କିଲୋ, ଘରେ ଦେବେ ଚାମୁଣ୍ଡିଆ ବାଦି ରଜା କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ଆଲେ ତୁ କଣ କହିଲୁ ଯେ ଜାଣିପାରିଲୁ ତ?
କଣ କହିଲି ଯେ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି?
ହଁ, କଣ ହେଇଗଲା ଯେ?
ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
ହଁ ହଁ, କଣ ହେଲା ସେଠୁ ଯେ? ସମାନେ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ପ୍ରକାର ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ, ଶାଢ଼ୀ ତୋ ବୋଉ ଦେଇଛି, ଶାଢ଼ୀ ତୋ ଧରମ ଭାଇ ଦେଇଛି, କୋଉଟା କହିଲୁ ତୋର ନ୍ୟାୟ?
ଆଉ କଣ ଅନ୍ୟାୟ କହିଲି? ହଁ, କୋଉଟା କୋଉଟା ନ୍ୟାୟ ଯେ?
ହଁ, ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ ମତେ?
ତୁ କଣ ଭାବିଛୁ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କଣ ଭାବିଲି ଯେ? ଭଗବାନେ, ତମକୁ ମୁଁ ଜମାରୁ ମୂର୍ଖ ଭାବିନି ହେ, ତମକୁ ଗୋଟେ ଗଣ୍ଡ ମୂର୍ଖ ବୋଲି ଭାବିଛି।
ହଁ, ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ, ଆଲୋ ରଜା କିଲୋ, ସାଇତିଛି ଦୋଚାରି ଭାରି ଯା ରଜା କିଲୋ। ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ, ଏଠିକି ଆସେ।
ଯିବିନି ପରା।
ଆସିବୁ ନା ଆସିବୁନି?
ନାଇଁ, ଯାଉଛି।
ହଁ, ତୁ ଯୋଉ କଥା ମାନ କହିଲୁ, ଏବେ ଯଦି ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ?
ହଁ ହଁ, କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଆଉ ତୁ ଏବେଠୁ ରାଣ୍ଡ ହେଇଯାଉନ ଆଗତରା ନହେଲେ।
ନାଇଁ, ଏବେ କାଇଁ ରାଣ୍ଡ ହେବି ଯେ ମୁଁ?
ତୁ ଏବେ କାଚ ବାଡ଼େଇ ଦେ।
ନାଇଁ, ଏବେ ମୁଁ ବାଡ଼େଇବିନି।
ହଁ ହଁ, ଏ ବାଡ଼େଇବୁନି ଶାଳୀ ବଜାତି ମାଇକିନା।
ନାଇଁ, ଏବେ ବାଡ଼େଇବିନି। ନାଇଁ। କଣ ମ?
ତୁ କଣ ଭାବିଛୁ?
କଣ?
ହଁ, ଆଜି ତତେ ମାରିକି ତତେ ଆଜି ଏଇଠି ପୋତିବି।
ଏ ନାଇଁ,
ହଁ, ଶାଳୀ ମାଇକିନା, ଅଲାଜୁକି ମାଇକିନା, ମନ ଇଚ୍ଛା ଟୋକନ ଧରି ବଜାର ହାଟ ବୁଲିବୁ ନା?
ନାଇଁ।
ଆରେ ସନା, ଏ ସନା, ଏ ସନା, ଆରେ ତୁ ମଣିଷଟି, ତୁ ମଣିଷ ତ କଣ?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ହଁ, ତୁ ସନା ମୁଁ ଜାଣିଲି ଯେ, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର ବାରୁଛୁ? ଏଁ, କଣ ଏତେ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ହେଲେ ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି, କଥାରେ କହୁଛି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ହେଲେ କେମିତି ଜାଣିଲେ? ଦେଖିଲି ସେ କେମିତି କାନ୍ଦୁଛି ଦେଖ।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାତେ ସାତେ ପୁଣି କାନ୍ଦିଲା ଯଦି କୁଆଡ଼େ ଇଏ, ପୁଣି ଯଦି କୁଆଡ଼େ ଫେରାର ହେଲା, ମୋର ସଂସାର ଗଲା ଆଜ୍ଞା।
ଆଉ ତୁ ତ ଦାଣ୍ଡ ମଝିରେ କଳିଗୋଳ ଲଗେଇକି ଗୋଟେ ଚଲେଇଛୁ ଧନ୍ଦା, ଆଉ ସେ କଣ କରିବ?
ଆପଣ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ହଁ ହଉ, ଏ ମା, ଆରେ ଦାଣ୍ଡ ମଝିଟାରେ କଳିଗୋଳ ଲାଗିছে, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା। ମୁଁ କଣ ଆଜ୍ଞା ମନା କରୁଛି? ଆସ ଆସ, ସାତେ କହିଲେଣି, ଯାହା ହେଲାଣି, ଆସ ଘରକୁ ପଳେଇ ଆସ।
ମୁଁ ଯିବିନି, ମୁଁ ଯିବିନି ପରା।
ଆରେ ତମର ପଛେ ଭୁଲ, ମୋର ଠିକ, ଆସ ଘରକୁ ଯିବା।
କଣ ମୋର ଭୁଲ ତମର ଠିକ? ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ଏଇ ବୁଢା ଜେଜି ସାଙ୍ଗେ ଯିବି।
ହଁ, କିନ୍ତୁ ତାଙ୍କ ସହିତ କୁଆଡ଼େ ଯିବୁ?
ଆଉ କଣ ତମ ସାଙ୍ଗେ ଯାଇ କଣ କରିବି ଯେ?
ଆଉ ତାଙ୍କ ସହିତ ଗଲେ ତୋର ଲାଭଟା କଣ ହବ?
ଲାଭ ଅଛି ତାଙ୍କ ସାଙ୍ଗେ ଗଲେ।
ଅଛି କଣ କହିଲି ଟିକେ?
ହଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି।
ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଡାଳ ଡାଳ ଡାଳ।
ସତରେ ମୋ ସତରେ ତମେ ଯିବନି?
ନାଇଁ ପୁରା।
ଯିବନି?
ନାଇଁ କହିଲି ପୁରା।
ଯିବନି?
ନା।
ହଉ ଚାଲ ଯାଅ। ଆଉ କଣ ଅପେକ୍ଷା କଲ? ଯାଅ ଯାଅ।
ଯିବି ହେରି।
ଆଉ କଣ ଅପେକ୍ଷା କଲ? ଯାଅ।
ହେଇଟି।
ହଁ।
ମୁଁ ତମ ସାଙ୍ଗେ ଯିବି ଯେ।
ହଁ।
ଶୁଣୁନ।
କହୁନା।
ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ମାଡ଼ ମାରି ମୋର ସବୁ ଫଟାଇଲ, ମାଡ଼ ମାରି ମୋର ସବୁ ଫଟାଇଲ, ଛାଡ଼ିନ କେଉଁ ଜାଗାଟା, ଛାଡ଼ିନ କେଉଁ ଜାଗାଟା, ଛାଡ଼ିନ କେଉଁ ଜାଗାଟା, ଛାଡ଼ିନ କେଉଁ ଜାଗାଟା।
ଦେଖ, ସ୍ୱାମୀ ସ୍ତ୍ରୀ ଭିତର କଥା, ଯଦି କୋଉଠି ବାଜିବ, ତମର କୋଉଠି ବାଜିଗଲା, ଦେଖ ତମର ଯାହା ପାର୍ଟସ ଖରାପ ହେଇଛି, ମୁଁ ପଶୁ ଡାକ୍ତରଖାନା ନେଇ ତମକୁ ସିଲେଇ ସିଲେଇ କରି ନେଇ ଆସିବି।
ହଁ, ପଶୁ ଡାକ୍ତରଖାନା ମୁଁ ଯିବିନି, ସେଠି ଲମ୍ବା ସିରିଞ୍ଜ ଦେଖିଲେ ମତେ ଡର ଲାଗେ।
କାଇଁ, କଣ ହେଲା କଣ? ଡର ଲାଗୁଛି?
ହଁ, କାହିଁକି?
ଡରିବାର କିଛି ଲାଭ ନାହିଁ। ଶୁଣ, ଏ ଆସ ମୋ ପାଖକୁ ଆସ।
କଣ
ଆସୁନ,
କହୁନ?
ଟିକେ ହସିଦେଲ ଟିକେ।
ହସିବି?
ଏଠି ବୁଲିଯାଅ ଟିକେ।
ହଁ, ହସିଲି।
ଟିକେ ହସିଦେଲ।
ହସିଲି ପରା।
ହସିଲ ତ ଫସିଲ। ଆଉ ଆଉ ଏଇଠି ଟିକେ ଭଲ ଟିକେ ହସି ଦଉନ।
ସତରେ? କଣ ହସିଲି ପରା।
ହସିଲ?
ହଁ।
ଲହୁଲି ବୟସୀ ମୋ ସୁନା କଳସୀ ଆଲ ମୋର ଗଳା ମାଳି। ଲହୁଲି ବୟସୀ ମୋ ସୁନା କଳସୀ ଆଲ ମୋର ଗଳା ମାଳି। ଆଲ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। ସାନ୍ତେ ଆଜ୍ଞା, ଏ ତ ଛୋଟ ଜାତି କଥା ଆଜ୍ଞା, ଟିକେ କଳି ଟିକେ ଲାଗିଲାକୁ ଲାଗିଗଲୁ ଆଜ୍ଞା।
କଳି ଟିକେ ଲାଗିଗଲେ ଯେ ଏମିତି ଦାଣ୍ଡ ମଝିରେ,
ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା, କଣ କରିବୁ ଆଜ୍ଞା?
ଆଉ ଏମିତି ଦାଣ୍ଡ ମଝିରେ କଳି ଗଲେ ହବ?
ନାଇଁ ଆଜ୍ଞା, ଆଉ କଣ ଭୁଲ ଭାଲ ହବୁ କରିବୁ ଆଜ୍ଞା।
ଗାଁ ସେବା ଠିକରେ କରିବ? ଆଚ୍ଛା ହଉ, ଠିକ ଅଛି।
ଏଇଠି ଆଜ୍ଞା।
ହଁ।